ଫମ୍ପା ମାଠିଆ, ଆୱାଜ ବେଶୀ, ପାଣି ନାହିଁ। ଇଏ ସେଇ।
ଚାଲିଛି ଆଜ୍ଞା ଗୁଆ।
ଏ ରହ, ଲୋକ ଆମକୁ ଖରାବେଳେ ବାଡ଼ିଖିଆ ଜଗଡ଼ିଖିଆ ରହ।
चलो, क्या क्या ऑफर चला है आपका? क्या रजो के लिए क्या चल रहा है?
देखिए, रजो के लिए तो कोसो बाजार कटक में बहुत बढ़िया ऑफर चल रहा है।
ସିଏ ଏତେ ଚାଲାକ, ତାଙ୍କ କଣ୍ଟେଣ୍ଟ ନେଇଗଲେ।
ଟେକ୍ନୋଲୋଜିଆ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାଣର ଜୟ ହଉ, ସତ୍ୟ ସନାତନୀର ଜୟ ହଉ। It's a new day, new morning. Time is around 9, 9ଟା ବାଜିଲାଣି and I'm going to shoot and set. ଏମିତି କିଛି ଲୁକ୍ ଅଛି, ଦାଢ଼ି ଫାଡ଼ି କାଟି ଦେଇଛି। कैसा लग रहा है? हम तो बहुत अच्छा लग रहा है। चलो वीडियो देखो, अच्छा लगेगा। भाई साहब की ବର୍ଷା, ଅଲଗା ପ୍ରକାର ବର୍ଷା ଭାଇ।
वो अपने में ऐसे निकालते नहीं छी।
ଆଉ ଏଇଟା ଚର୍ଚ୍ଚା ଚାଲିଛି ଆଜ୍ଞା ଗୁଆ।
ଏ ରହ, ଲୋକ ଆମକୁ ଖରାବେଳେ ବାଡ଼ିଖିଆ ଜଗଡ଼ିଖିଆ ରହ।
ଚलो।
କସ୍ମେଟିକ୍ ଆଉ ମାନେ ଯାହା ବି ଆମର ଗର୍ଲସ ୟୁଜ୍ ହେଲା, ସେଟା ସବୁ ସନ୍ଧ୍ୟା 6ଟା ପରେ ଡେଲିଭରି ହେଉଛି, 10ଟା ଭିତରେ, 10ଟା 11ଟା ଭିତରେ।
ମୋ ତ 4ଟାରେ ଆସିଲା।
Because ସେ ପ୍ରଡକ୍ଟ ଗୁଡାକ ଯେତେବେଳେ ଆସୁଛି ଅନ୍ୟ ପ୍ରଡକ୍ଟ ସହିତ, ସେ ଡ୍ୟାମେଜ ହେଇଯାଉଛି, ବୁଝିପାରିଲେ ତ?
Expensive. Oh yes.
ଯୋଉ ପାର୍ସଲ ଫୋପଡ଼ା ଫୋପଡ଼ା ଡ୍ୟାମେଜ ହେଇଯାଉଛି, ତ ସେଇଟାକୁ ସେମାନେ ସେଗ୍ରିଗେଟ୍ କରିଦେଇଛନ୍ତି ଅଲଗା, ଆଉ ଆକୁ ମାନେ ଏମିତି ଫର୍ଣ୍ଣିଚର ସବୁ ଅଲଗା।
ଆମ ମଣିଷ ବାପା ଗୋଟେ ଭଲ ଇନଫର୍ମେସନ ଦେଲା, ଆପଣମାନେ ଏଇଟା ଶୁଣିକି ରଖନ୍ତୁ। ମୁଁ ଆକ୍ଚୁଆଲି ବୁଝିପାରିଲିନି କ'ଣ, କିନ୍ତୁ ଭଲ ଇନଫର୍ମେଟିଭ କହିଲା ବୋଲି ମୁଁ ଭିଡ଼ିଓଟା ଆପଣଙ୍କୁ ରେକର୍ଡ କରି କହିଦେଇଛି।
ଆରେ ତମେ ବୁଝିପାରିଲନି, ମାନେ ଝିଅ ମାନେ ଧର କି ଝିଅମାନଙ୍କର କସ୍ମେଟିକ୍ ପ୍ରଡକ୍ଟସ ହେଲା କି ପୁଅମାନଙ୍କର ହେଲା, ସେଇଟା କ'ଣ ହଉଛି ନା କି ଯେତେବେଳେ ସେମାନେ ଏତେ ଖରାରେ ୟା ଫିର ଥଣ୍ଡାରେ ବର୍ଷାରେ ଡେଲିଭରି ପାଇଁ ଆସୁଛନ୍ତି, ସେ ପ୍ରଡକ୍ଟ ଗୁଡାକ ଏଫେକ୍ଟ ହେଇକି ଖରାପ ହେଇଯାଉଛି। ୟା ତ ଫିର ସେ ଯେତେବେଳେ ପାର୍ସଲ ଆଣୁଛନ୍ତି, ଡ୍ରେସ୍ ଫ୍ରେସ୍ ଅନ୍ୟ ପାର୍ସଲ ବି ରହୁଛି ନା, ତ ସେଇଟା ବାଜି ବୁଝିକି ଖରାପ ହେଇଯାଉଛି ହେଲା, ଯେତେ ଭଲ ପ୍ୟାକେଜିଂ କର, ବୁଝିପାରିଲ ତ?
ହଁ,
ତ ସେଇଟାକୁ ସେଥିପାଇଁ ସେମାନେ ସେଗ୍ରିଗେଟ୍ କରିଦେଇଛନ୍ତି। ସନ୍ଧ୍ୟା 5:30 6ରୁ ଆରମ୍ଭ କରିବେ, ରାତି 10 11 ସୁଦ୍ଧା ସେଇଟା ଡେଲିଭର କରିଦେବେ।
ଏଇଟା ମନୀଷା ଅପା ତମେ ତମ କଣ୍ଟେଣ୍ଟରେ ବି ୟୁଜ କରିପାରିଥାନ୍ତ, କିନ୍ତୁ ସିଏ ଏତେ ଚାଲାକ, ତାଙ୍କ କଣ୍ଟେଣ୍ଟ ନେଇଗଲେ।
ଆଉ
Memory loss.
ଟେକ୍ନୋଲୋଜିଆ। ତାଙ୍କ ତମ ଦେହ ସଇଲାନି
କଣ କହୁଛ ଜୋଛନା?
ପାଦ ସଢୁଛି, ଅଳତା ଲଗେଇବ।
ନା, ସଇଲାନି
ନା? ମୋ ମାମା ଏଇଠି ଶୋଇଛି,
ଏଇଠି ଅଳତା
ଦେହ।
ମାମା ଶୋଇଛି।
କିଏ ତମେ?
ଏ ହାଇ ବୋପା ମା, କେଡ଼େ ଜୋରେ ହାଇ ମାରୁଛି ଲୋ, କି ନିଦ।
ମୋ ଭଉଣୀ ପୋଷ୍ଟ କରିବନି।
ମାମା ଏଇଠି ଶବାସନ, ରୋଜି ଆମର ତିରିକି ଶୋଇଛି ଖାଇକି। ରାତି ହେଲା ମାନେ ତାତି ଯୋଉ ରେଟରେ ବଢୁଛି ଆଜ୍ଞା, ମୁଁ
ମତେ ତ
ଟାଇମଟା କହିଦିଅ।
ବଇଛି ଏଇଠି ଆମର ସେଠି ବର୍ତ୍ତମାନ ଏଇଠି ପାଞ୍ଚ ଛଅଟା ଝିଅ ଥିଲେ, କିଛି ଜଣ ପଳେଇଲେ, ଏଠି ଚାରି ଜଣ ଝିଅ ଅଛନ୍ତି। ଶୁଣିବ ତାଙ୍କର ଜଣେ ପ୍ରଡକ୍ଟିଭ କଥା କହିଲା, ଆଉ ଜଣେ ପେଁ ପେଁ ହେଲା, ମୋ ମାମା ଖାଇବା ରଖିଛି, ଆଉ ଜଣେ କହିଲା, ଆଉ ଜଣେ ଏଇ କହିଲା, କାଜୁ କହିଲା ସୁଲୁଲୁଲୁ, ରୋଜି ଆମର କହିଲା ମୋ ଦେହ ହାତ କଣ ହେଇଗଲାଣି,
ସୁଲୁଲୁଲୁ ସୁଲୁଲୁଲୁ।
ସେ
ମୋ ଅଣ୍ଟା ବିନ୍ଧିଲାଣି, ତିରିକି ଘୋଡେଇକି ଶୋଇପଡ଼ିଲା ମୋ ମାମା।
କାଜୁ କୋଡ ୱାର୍ଡରେ ଗାଳି ଦଉଛି, କାଜୁ କୋଡ ୱାର୍ଡରେ ଗାଳି ଦଉଛି।
ଏଇ ହାଇ, ଏ ହାଇ, ଏ ହାଇ, ମୁହଁ ବୁଲଉଛି ଲୋ। ମୋର ତ କାହିଁ କଣ ପାଇଁ କିଛି ହଉନି କେଜାଣି, ମୁଁ କିଛି ବୁଝିପାରୁନି।
ଏତେ ଝିଅଙ୍କ ଭିତରେ ଆକୁ କାହିଁ ରଖିଛନ୍ତି? ଆକୁ ଧକ୍କା ମାରି ବାହାର କର।
ନାଇଁ, ଝିଅମାନଙ୍କ ପାଖରେ ହିଁ ରହିବା ମୋ କାମ, ବୁଝିପାରୁଛ ନା ନାଇଁ?
ଫୁଙ୍କା ହିରୋ,
ଫୁଙ୍କା ହିରୋ କହିଲାଣି।
ଫୁଙ୍କା ହିରୋ। ଏଇଟା
Yes, I am ଫୁଙ୍କା hero.
Officially ନାମକରଣ ଫୁଙ୍କା hero.
Thank you so much for this ନାମକରଣ। କିନ୍ତୁ ମୁଁ କହିବା ଚାହୁଁଛି, ମୁଁ କାହିଁ ଏମିତି ହୁଏନି କେଜାଣି, ମୋର ସୁଟ୍ ଫୁଟ୍ ଥାଉ ରାତି ଅଧରେ ବି ଓକେ ରେଡି, ପାଠ ରେଡି, ଓକେ। ସମସ୍ତେ ପାଠ ରେଡି ଥାଏ ଅବଶ୍ୟ, ମତେ କଣ ପାଇଁ ଏମିତି ଲାଗେନି କେଜାଣି, ମୁଁ କିଛି ବୁଝିପାରୁନି।
କିନ୍ତୁ ଆମେ ଡିସ୍କଭର କରିଛୁ, ଯୋଉ କୁହନ୍ତିନି ଫମ୍ପା ମାଠିଆ, ଆୱାଜ ବେଶୀ, ପାଣି ନାହିଁ, ଇଏ ସେଇ ଫମ୍ପା
ଇଏ ପାଣି ପ୍ରବଳ ଲୋ ମା।
ପାଣି ନାହିଁ, ଖାଲି କଥା, ବଚନ ବୀର, ବଚନ ବୀର, କର୍ମ ବୀର ନୁହେଁ।
ଏନିୱେ, କର୍ମବୀର ଗୌରୀ ଶଙ୍କର, ଆମେ ବି କର୍ମବୀର। ମଣିଷ ବା ହସୁଛି କଣ ଭାବି ଗୋଟେ।
କର୍ମବୀର ଗୌରୀ ଶଙ୍କର, क्या बात।
ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ।
ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। କାଲି ରାତିରେ ସୁଟିଂ ସରିଗଲା। ସୁଟିଂ ସରିଲା ପରେ ତା ପରଦିନ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ପଳେଇ ଆସିଛି ଆଜ୍ଞା କସ୍ମୋ ବଜାର। କସ୍ମୋ ବଜାର ରଜ ପାଇଁ ପ୍ରମୋସନ ଗୋଟେ ଆସିଥିଲା, ପଳେଇ ଆସିଛି କସ୍ମୋ ବଜାର। କସ୍ମୋ ବଜାରରେ କ'ଣ ପ୍ରଡକ୍ଟ ଆସିଛି କଟକ ବ୍ରାଞ୍ଚରେ? ଓଡ଼ିଶାରେ ବହୁତ ସାରା ବ୍ରାଞ୍ଚ ଅଛି, କଟକରେ କିନ୍ତୁ ଭଲ ଭଲ ପ୍ରଡକ୍ଟ ଆସିଛି। ଯଦି ଆପଣ କଟକରେ ଅଛନ୍ତି, ତାହେଲେ ପ୍ଲିଜ୍ ଭିଜିଟ୍ କରନ୍ତୁ କସ୍ମୋ ବଜାର କ୍ଲବ, ମାନେ କ୍ଲବ କହୁଛି, କସ୍ମୋ ବଜାରର ଷ୍ଟୋରକୁ। ବହୁତ ଭଲ ପ୍ରଡକ୍ଟ ଅଛି, ଆପଣ ଆସିକି ରଜ ପାଇଁ କିଣିକି ନେଇଯାଆନ୍ତୁ। ଭଲ ଭଲ ଅଫର ପଡ଼ିଛି, ଭଲ ଭଲ ଜିନିଷ ଗୁଡାକ ମଧ୍ୟ ଅଛି। ଝିଅଟି ଆମର ଅଛି, ଶାଢ଼ୀ ଫାଢ଼ୀ ବିକେଇଲା। ଶାଢ଼ୀ ଭଲ ଭଲ ଅଛି ନା ମା?
ଆଜ୍ଞା।
କସ୍ମୋ ବଜାର କଟକ ବ୍ରାଞ୍ଚର ଷ୍ଟାଫ ମାନେ ଅଲଗା ପ୍ରକାର, ତାଙ୍କ ବ୍ରାଞ୍ଚର ହେଡ୍ ଯିଏ ଅଛନ୍ତି ସେ ଗୋଟେ ଅଲଗା ପ୍ରକାର ଲୋକ, ରେଡି ଟୋକାଟା। ଆମର ପିଲାମାନେ ବି ଅଛନ୍ତି ଅଲଗା ପ୍ରକାର ଲୋକ। तो भैया, क्या बोलेंगे, ऑफर्स जो है, कैसे क्लाइंट को क्या दोगे, क्या क्या ऑफर चला है आपका, क्या रजो के लिए क्या चल रहा है?
देखिए, रजों के लिए तो कोस्मो बाजार कटक में बहुत बढ़िया ऑफर चल रहा है। एक बार आप शोरूम विजिट कीजिए, तभी आपको पता चलेगा कि क्या ऑफर चल रहा है। क्योंकि जो ऑफर जो चल रहा है हम लोग का अभी स्टार्टिंग 1999 का जो शॉपिंग में है, मतलब 6 पीस बोतल सेट है, 3999 में आपका वाटर जार है।
नहीं, मैं पूछना चाहता हूँ भैया कि लड़कियों के लिए साड़ी में क्या क्या ऑफर है, क्या क्या है, नया प्रोडक्ट क्या आया है?
6 साड़ी के लिए देखिए, सबसे कम प्राइस में जो स्टार्टिंग है हम लोग का वो है 225 से है, वो भी फैंसी कॉटन साड़ी जो सबसे कम प्राइस में है, सबसे कम दाम में।
क्या बात कर रहे हैं, सच्ची?
ये जो हम लोग का कटक में स्टार्टिंग है मतलब। और फैंसी फैंसी जो साड़ी है 395 से हम लोग का स्टार्टिंग है, वो भी फैंसी साड़ी है।
अगर हम ढूंढेंगे लड़कों के लिए, लड़कों के लिए भी अवेलेबल होगा ड्रेसेस?
लड़कों लोग के लिए तो सबसे कम प्राइस जो है कोटक जो दे रहा है हम लोग का कोस्मो बाजार, 109 में हम लोग का फैंसी फैंसी टी शर्ट है, 109 रुपया में स्टार्टिंग प्राइस है हम लोग का।
तो वेट काहे के लिए कर रहे हैं भाई लोग, आप ଜଲ୍ଦି ଆସନ୍ତୁ କସ୍ମୋ ବଜାର। ଖାଲି କଟକରେ ବ୍ରାଞ୍ଚ ନାହିଁ, ଭଦ୍ରକରେ ଅଛି, ବାଲେଶ୍ୱରରେ ଅଛି, ସୋରରେ ଅଛି, କାକଟପୁରରେ ଅଛି, ବହୁତ ଜାଗାରେ ଅଛି। ଆମର ସବୁ ରେଡି ଷ୍ଟାଫ ମାନେ ଅଛନ୍ତି, ତ ଭିଜିଟ୍ କରନ୍ତୁ କସ୍ମୋ ବଜାର। ଜୟ ଜଗନ୍ନାଥ। ଅଙ୍କ ଆଜ୍ଞା ଭୁଲ, ଅଙ୍କ ଟୋଟାଲ ଭୁଲ। କାହାର? ଏଇ ଟୋକାଟିର, ଏଇ ଟୋକାଟି ବିଶାଲର ଅଙ୍କ ଟୋଟାଲ ଭୁଲ ତମର, ମାନିବାକୁ ପଡିବ। ହଁ, ପାଠ ନା ଡାଇଲଗ କାର ଆଜ୍ଞା, ପାଠ ନାହିଁ।
ପାଠ ନାହିଁ ତମର, ଖାଲି ଗପ ପ୍ରବଳ। ପାଠ ନାହିଁ, ପାଠ ନାହିଁ, ଗପ ପ୍ରବଳ ନା ମାନସ? କାହା ଗପ ଅଧିକ? କହିବାକୁ ଚାହୁଁନି ଅଧିକ କିଛି।
କଣ ନଳ ଯୋଉ ପାଠ ଅଛି, ପାଠ ନାହିଁ।
ଅଛି, ସବୁ ଅଛି।
କାଟିଦବା, ଆମେ କାଟିଦବା ନା
କଣ ପାଇଁ? Why?
କାଟିଦବା। ସୋ ଆଜ୍ଞା, ଏ ଭିଡ଼ିଓଟିକୁ ଏଇଠି ମୁଁ ବର୍ତ୍ତମାନ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବୁ ଭିଡ଼ିଓଟି ଭଲ ଲାଗୁଥିବ। ମୁଁ ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ମୁଁ ଆଉ ମୋ ଦ୍ୱାରା, ମୋ ଭିଡ଼ିଓ ଦ୍ୱାରା ଯଦି ଆପଣମାନଙ୍କୁ ଅଜାଣତରେ କିଛି ମୁଁ ହର୍ଟ କରିଦେଇଛି କି କରିଦେଉଛି, ତାହେଲେ I am really very sorry. ମୁଁ କୌଣସି ଜିନିଷର ଫିଲ୍ କଲି ଯେଉଁଟାକି ମୋ ପର୍ସପେକ୍ଟିଭରୁ ମୁଁ ଠିକ୍ ଆଉ ସେମାନଙ୍କ ପର୍ସପେକ୍ଟିଭରୁ ସେମାନେ ଠିକ୍। ମୋର କୌଣସି ଅଧିକାର ନାହିଁ କି ଗୋଟେ ସାମ୍ନା ଲୋକର ଗାରିମା ବିଷୟରେ, ଗୁଣ ବିଷୟରେ କିଛି କହିବା ତାଙ୍କ ପର୍ସପେକ୍ଟିଭ ନ ଜାଣିକି। ଆଣ୍ଡ ମୁଁ କନଫିଡେଣ୍ଟଲି ସବୁ କଥା କହିଦେଉଛି, that's okay for me, but ସବୁ ଲୋକ ଭୁଲ ଥିବେ ବୋଲି ମାନେ ନାହିଁ, ସାମ୍ନା ଲୋକ ଠିକ୍ ବି ଥାଇପାରନ୍ତି। ମୋତେ ସେଟା ଫିଲ୍ ହେଲା, ତ ମୁଁ ଚାହୁଁଛି ଯଦି ସେମିତି କିଛି ମୁଁ କାହାକୁ କହିଦେଇଛି, I'm really very sorry. ଆଉ ସେଇ ବିଷୟରେ ମୋତେ ଧ୍ୟାନ ରଖିବାକୁ ନିଶ୍ଚିତ ଭାବରେ ପଡ଼ିବ, କାହିଁକିନା ସାମ୍ନା ଲୋକର ବି କିଛି ଅଛି ନିଜର, କ'ଣ ନିଜର ସମ୍ମାନ ମାନ ଅଛି, ସମ୍ମାନ ଅଛି। ତ ତାଙ୍କ ବିରୁଦ୍ଧରେ କହିବାଟା କିଛି ମୋ ପକ୍ଷରେ ବି ଠିକ୍ ନୁହଁ। ଏଇଟା ଗୋଟେ ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଯାହାକୁ ବି ମୁଁ ହର୍ଟ କରିଛି, I'm really very sorry. ଏମିତି କରିବା କଥା ନୁହଁ। ଏଇଟା ଗୋଟେ ଭଲ ମଣିଷର କାମ। ଯଦି ସେ କିଛି ଫିଲ୍ କରୁଛି, ତା ଦ୍ୱାରା ଭୁଲ ହେଇଛି, ସରି କହିଦେବାଟା ଠିକ୍। ତ I'm really very sorry ମୁଁ କାହାକୁ ହର୍ଟ କରିଛି। କିନ୍ତୁ ଆଉ ଯେଉଁମାନେ ଛତରଖିଆ ଭଳିଆ ଉପରେ ପଡ଼ିକି ଇଆଡ଼ୁ ସିଆଡ଼ୁ କହୁଛନ୍ତି, ସେମାନେ ଏକ୍ଜିଷ୍ଟ କରନ୍ତିନି ମୋ ଲାଇଫରେ, କିଛି ଅସୁବିଧା ନାହିଁ। ଏନିୱେ, ଯଦି ଭିଡ଼ିଓଟାକୁ ଦେଖିଛନ୍ତି ଆପଣ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଚ୍ୟାନେଲକୁ, ଏବଂ ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କେମିତି ଲାଗିଲା, କ'ଣ ଲାଗିଲା, କ'ଣ ନାହିଁ। ରଖିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାଣର ଜୟ ହଉ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ,